ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେରକୁ ଯୋଜନାବଦ୍ଧ ହତ୍ୟା ଏବଂ ପ୍ରମାଣ ନଷ୍ଟ କରିବାକୁ ସାଂଘାତିକ ଷଡ଼ଯନ୍ତ୍ର ରଚିଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ନିଜେ ହତ୍ୟା କରି ଏଫଆଇଆର୍ କପି ଲେଖାଇଥିଲା ଅଭିଯୁକ୍ତ। ମମିତାଙ୍କ ପରିବାର ଥାନାରେ ପହଞ୍ଚିବା ପୂର୍ବରୁ ନିଜେ ଅଭିଯୁକ୍ତ ପହଞ୍ଚି ଯାଇଥିଲା। ଏନେଇ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ମମିତାଙ୍କ ବାପା। ଏବେ କଣ୍ଟାବାଞ୍ଜି ସବଜେଲରେ ଅଛନ୍ତି ଗୋବିନ୍ଦ ଏବଂ ତାର ସହଯୋଗୀ ରାଧେ। ଦୁଇ ଜଣଙ୍କୁ ପୃଥକ ପୃଥକ କୋଠରୀରେ ରଖାଯାଇଛି। ଦରକାର ପଡ଼ିଲେ ଅଭିଯୁକ୍ତ ରାଧେଶ୍ୟାମ ଚଣ୍ଡୀକୁ ରିମାଣ୍ଡ ଆଣିବ ବଲାଙ୍ଗୀର ପୋଲିସ। ଏପଟେ ବିଜେପି ପରେ ଆଜି କଂଗ୍ରେସର ଏକ ଟିମ୍ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଏଠି ଚିତ୍ତରଞ୍ଜନ, ଗୋଟିଏ ପଟେ ତଦନ୍ତ ଜାରି ରହିଛି, କେମିତି ରାଧେକୁ ରିମାଣ୍ଡ ଅଣାଯିବ ସେ ନେଇ ମଧ୍ୟ ଉଦ୍ୟମ କରାଯାଉଛି, କିନ୍ତୁ ଅନେକ କିଛି ଫ୍ୟାକ୍ଟର ଏ ପୁରା ଘଟଣାକ୍ରମରେ ଅଛି ଯାହା ଅନ୍ତତଃ ପକ୍ଷେ ସାମ୍ନାକୁ ଆସିବା ଦରକାର। ଅନେକ କିଛି କଥା ଉପରୁ, ସସ୍ପେନ୍ସ ଉପରୁ ପରଦା ହଟିବାର ଆବଶ୍ୟକତା ରହୁଛି, କିନ୍ତୁ ଏ ପୁରା ଘଟଣାକ୍ରମ ଘଟାଇବା ପାଇଁ ଏବଂ ଘଟାଇବା ପରେ ପରେ ବର୍ତ୍ତିବା ପାଇଁ, ନିଜକୁ ସୁରକ୍ଷିତ ରଖିବା ପାଇଁ ଗୋବିନ୍ଦ ଯେମିତି ଷଡ଼ଯନ୍ତ୍ର ରଚିଥିଲା ତାହା ଅନ୍ତତଃ ପକ୍ଷେ ଏବେ ସାମ୍ନାକୁ ଆସୁଛି ଧୀରେ ଧୀରେ।
ହଁ, ନିଶ୍ଚିତ ଭାବରେ କହିବା ପ୍ରବୀଣ, ଏ ଯେଉଁ ମମିତା ମର୍ଡର ମିଷ୍ଟ୍ରି ଗୋଟିଏ ପ୍ରକାର ଯଦି ବି ପୋଲିସ ତଦନ୍ତ ଜାରି ରଖିଛି, 5 ଦିନିଆ ରିମାଣ୍ଡ ପରେ ମୁଖ୍ୟ ଅଭିଯୁକ୍ତ ଅନେକ ତଥ୍ୟ ଓଗାଳିଛି ବଲାଙ୍ଗୀର ପୋଲିସ ହାତରେ ଏବଂ ଅନ୍ୟ ଅଭିଯୁକ୍ତ ବର୍ତ୍ତମାନ କଣ୍ଟାବାଞ୍ଜି ଜେଲରେ ରହିଛି, ତାକୁ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଯୋଜନା କରିଛି। ଏବଂ ଏବେ ଦୁଇ ଜଣ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଏବଂ ସହଯୋଗୀ ଅଭିଯୁକ୍ତ ଦୁଇ ଜଣ କଣ୍ଟାବାଞ୍ଜି ଜେଲର ପୃଥକ ପୃଥକ କୋଠରୀରେ ରହୁଛନ୍ତି ଏବଂ ଜେଲର ଯାହା ସୂଚନା ଦେଇଛନ୍ତି ଉଭୟଙ୍କୁ ମିଶିବା ପାଇଁ ଦିଆଯାଉନାହିଁ। ଏବଂ ଯଦି ମୋଟାମୋଟି ଦେଖିବା, ପୋଲିସ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରଖିଛି, କିନ୍ତୁ ଦିନ ଯେତିକି ବିତୁଛି ନୂଆ ନୂଆ ତଥ୍ୟ ଆଗକୁ ଆସୁଛି। ଗୋଟିଏ ପ୍ରକାର ଯୋଜନାବଦ୍ଧ ଭାବରେ ମମିତାକୁ ହତ୍ୟା କରିଥିଲା ଅଭିଯୁକ୍ତ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଯେଉଁଭଳି ଭାବରେ ସାଂଘାତିକ ଷଡ଼ଯନ୍ତ୍ର ମଧ୍ୟ ରଚିଥିଲା। ଯେଉଁଦିନ ହତ୍ୟା କରିଥିଲା ସେଇଦିନ ତାର ମୃତଦେହକୁ ନେଇ ମହାଲିଙ୍ଗର ମିନି ଷ୍ଟାଡିୟମରେ ମୃତଦେହକୁ ପୋତା ଯାଇଥିଲା ଏବଂ ଯେଉଁଭଳି ଭାବରେ କେହି ଜାଣିବେ ନାହିଁ ସେ ନେଇ ଯୋଜନା ପ୍ରସ୍ତୁତ କରିଥିଲା। ଅପରପକ୍ଷରେ ପରିବାର ଲୋକ ଯେତେବେଳେ ସାହାଯ୍ୟ ଲୋଡ଼ିଥିଲେ, ଝିଅ କୁଆଡ଼େ ଗଲା, କ'ଣ କରୁଛି, ଏନେଇ ଯେତେବେଳେ ମହାଲିଙ୍ଗ କଲେଜରେ ପହଞ୍ଚିଥିଲେ, ସେହି ସମୟରେ ମହାଲିଙ୍ଗ କଲେଜରେ ଉପସ୍ଥିତ ଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ପରିବାରକୁ ସହଯୋଗ ବାହାନାରେ ନିଜେ ଏତଲା ଲେଖାଇଥିଲା ଏବଂ ତାହା ପୁଣି କଲେଜର କିରାଣୀଙ୍କୁ ଡାକି ଏତଲା ଲେଖାଇଥିଲା। ଏବଂ ସେଇ ଏତଲା ଦେବା ପାଇଁ ଯେତେବେଳେ କେଗାଁ ଥାନାକୁ ଯାଇଥିଲେ ପରିବାର ଲୋକ, ତା ପୂର୍ବରୁ ପହଞ୍ଚି ଯାଇଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ତ ଏଇଥିରୁ ଅନୁମାନ କରାଯାଉଛି ଦୁଇଟି କଥା। ଗୋଟିଏ କଥା ହେଉଛି ଏଇ ଯେଉଁ ଘଟଣାକୁ ବାଟବଣା କରିବା ପାଇଁ ଯୋଜନା କରିଥିଲା ଏବଂ କିଭଳି ଭାବରେ ଧରା ପଡ଼ିବ ନାହିଁ ସେ
ଚିତ୍ତରଞ୍ଜନ, କୁହାଯାଉଛି ଏଫଆଇଆର ତ ନିଜେ ଲେଖେଇଥିଲା ଏବଂ ଆଗତୁରିଆ ସେଠି ଥାନାକୁ ମଧ୍ୟ ଯାଇଥିଲା। ଏ କଥାରୁ ଆଶଙ୍କା କରାଯାଇପାରେ କି ଆଗତୁରିଆ ଥାନାକୁ ଯାଇକି ହୁଏତ ଥାନାର ଅଧିକାରୀଙ୍କ ଉପରେ ସେ ଚାପ ପକାଇଥାଇପାରେ ଏବଂ ଏଫଆଇଆର ନ ରଖିବା ପାଇଁ ପ୍ରେସର ବି ପକାଇପାରେ, ଏଭଳି କାହିଁକି ଆମେ ଆଶଙ୍କା କରିବାନି?
ହଁ, ନିଶ୍ଚିତ ଭାବରେ ତାହା ମଧ୍ୟ ଆଶଙ୍କା କରାଯାଇପାରେ, କାରଣ ଯେହେତୁ 10 ମିନିଟ୍ ପୂର୍ବରୁ ପହଞ୍ଚିଥିଲା, ତ ଥାନା ଅଧିକାରୀଙ୍କ ସହିତ କଥା ହୋଇ ସେଇ ଜାଗାରୁ ଚାଲି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅଭିଯୁକ୍ତ ଯାଇସାରିବା ପରେ ଯେତେବେଳେ ପୀଡ଼ିତାଙ୍କ ବାପା ଥାନାରେ ଏତଲା ଦେଇଥିଲେ, ଥାନା ଅଧିକାରୀ ମଧ୍ୟ ମନା କରିଦେଇଥିଲେ ଏବଂ କହିଥିଲେ ତାଙ୍କୁ ତୁରେକେଲା ଥାନାରେ ଅଭିଯୋଗ କରିବା ପାଇଁ। ତ ନିଶ୍ଚିତ ଭାବରେ ଗୋଟିଏ କଥା ଜଣାପଡ଼ୁଛି, ଯେହେତୁ ମୁଖ୍ୟ ଅଭିଯୁକ୍ତ ଥାନାକୁ ପହଞ୍ଚିଥିଲା, ଥାନା ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ
ବିଲକୁଲ ଚିତ୍ତରଞ୍ଜନ, ଧୀରେ ଧୀରେ ଗୋବିନ୍ଦର ଷଡ଼ଯନ୍ତ୍ରର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସୁଛି। ଆଗକୁ ଷଡ଼ଯନ୍ତ୍ରର ଆଉ କେତେ ଲମ୍ବା ତାଲିକା ଗୋବିନ୍ଦ ରଚିଥିଲା ତା ଉପରେ ବି ସମସ୍ତଙ୍କ ନଜର ରହିବ, ତାହା ପୋଲିସ ତଦନ୍ତ ପରେ ପରେ ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ, ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍।
ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।